ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ସମସ୍ତ କାହାଣୀମାନ ରହିଛି, ସୁନ୍ଦର ନୀତି ଶିକ୍ଷା ରହିଛି, ସଂକ୍ଷେପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ଆମର ତୃତୀୟ ଭାଗ। ଆସନ୍ତୁ ଜାଣିବା। ଧର୍ମରାଜ ଯୁଧିଷ୍ଠିର ସତ୍ୱଗୁଣକୁ ଧାରଣ କରିଥିଲେ, ପରମ ବିଷ୍ଣୁ ଭକ୍ତ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ପରମ ଜ୍ଞାନୀ, ଯଥେଷ୍ଟ ଶକ୍ତି ହାସଲ କରିଛନ୍ତି, ଭଗବାନଙ୍କର କୃପା ହାସଲ କରିଛନ୍ତି। ପୁଣି ଦୁରାଚାରୀ ଦୁର୍ଯ୍ୟୋଧନ ଅନେକ କଷ୍ଟ, ପୀଡ଼ା, ଯନ୍ତ୍ରଣା ପ୍ରଦାନ କରୁଛନ୍ତି, ତଥାପି ମନରେ କ୍ରୋଧ ଆସୁନଥିଲା। ମୋର ସାନ ଭାଇ, କିଭଳି ଭାବରେ କ୍ରୋଧ ଆସିବ? କ୍ଷମା କରୁଥିଲେ, କ୍ଷମା କରୁଥିଲେ। ପୁଣି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କାକାଶ୍ରୀ ବିଦୁର ଚିନ୍ତନ କଲେ, କ'ଣ କରିବା? ହସ୍ତିନାପୁରରେ ଯଦି ଧର୍ମରାଜ ଯୁଧିଷ୍ଠିର ସମ୍ରାଟ ହୁଅନ୍ତି, ରାଜା ହୁଅନ୍ତି, ସତ୍ୱଗୁଣର ପ୍ରସାର ଘଟିବ, ପ୍ରଜାବତ୍ସଳ ରାଜା ହେବେ। ଯଦି ଦୁର୍ଯ୍ୟୋଧନ ସମ୍ରାଟ ହୁଅନ୍ତି, ରାଜସିଂହାସନରେ ବସନ୍ତି, ଅଧର୍ମ ମାର୍ଗରେ ଚାଲିବେ, ପୁଣି ତାଙ୍କର ମାମୁଁ ଦୁଷ୍ଟ ଥିଲେ ନା, କୁମାର୍ଗରେ ଚାଲିବେ, ପ୍ରଜାମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ପାଇବେ। ସେପଟେ ରାଷ୍ଟ୍ରର ଧୃତରାଷ୍ଟ୍ର କେବଳ ଶାରୀରିକ ଦୃଷ୍ଟିରୁ ଅନ୍ଧ ନୁହଁ, ପୁତ୍ର ମୋହରେ ଅନ୍ଧ ଥିଲେ। ସେ ମଧ୍ୟ ଚାହୁଁଥିଲେ ତାଙ୍କର ପୁତ୍ର, ତାଙ୍କର ଜ୍ୟେଷ୍ଠ ପୁତ୍ର, ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ ସମ୍ରାଟ ହୁଅନ୍ତୁ, ରାଜା ହୁଅନ୍ତୁ। ଯାହାଫଳରେ ଗଙ୍ଗାପୁତ୍ର ଭୀଷ୍ମ ଦୁଇ ଭାଗ କରିଦେଲେ, ଗୋଟିଏ ରାଜ୍ୟକୁ ଦୁଇ ଭାଗ କରିଦେଲେ। ହସ୍ତିନାପୁରର ସମ୍ରାଟ ହୋଇଗଲେ ଦୁର୍ଯ୍ୟୋଧନ, ପୁଣି ଇନ୍ଦ୍ରପ୍ରସ୍ଥର ସମ୍ରାଟ ହୋଇଗଲେ ଧର୍ମରାଜ ଯୁଧିଷ୍ଠିର। ଦୁର୍ଯ୍ୟୋଧନ, ଯୁଧିଷ୍ଠିର ସେଇ ଖାଣ୍ଡବ ବନ ନିକଟରେ ରାଜଧାନୀ ନିର୍ମାଣ କରାଗଲା। ଯେତେବେଳେ ପଞ୍ଚପାଣ୍ଡବ ସେହି ସ୍ଥାନରେ ଉପସ୍ଥିତି ଜାହିର କରିଥିଲେ, ସହଦେବ, ନକୁଳ କ୍ରୋଧାନ୍ୱିତ ହୋଇଗଲେ। ପିତାମହ ଅନ୍ୟାୟ କରିଛନ୍ତି, ଏଭଳି ସ୍ଥାନ ଆମକୁ ପ୍ରଦାନ କରିଛନ୍ତି। କୁନ୍ତୀ ମାତା କ'ଣ କହିଲେ? ଆରେ, ଯଦି ହସ୍ତିନାପୁରରେ କେହି ଯଦି ତୁମର ହିତକାଂକ୍ଷୀ ରହନ୍ତି, ସେ ହେଉଛନ୍ତି ପିତାମହ ଭୀଷ୍ମ, ତାଙ୍କୁ ନିନ୍ଦା କରିବା ଠିକ୍ ନୁହଁ। ସେ ସମୟରେ ମଧ୍ୟ ଧର୍ମରାଜ ଯୁଧିଷ୍ଠିର ସ୍ଥିର ଥିଲେ, ଚିନ୍ତା କରୁନଥିଲେ, ଦେଶ ଭାବନା ନଥିଲା, ଦୁଃଖ କରୁନଥିଲେ। ସୁନ୍ଦର ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣ କହୁଛନ୍ତି, ହଁ, ଧୃତରାଷ୍ଟ୍ର ତୁମର ବଡ଼ ବାପା ତୁମକୁ କର୍ମଭୂମି ପ୍ରଦାନ କରିଛନ୍ତି। ପୁଣି ଭଗବାନ ମାୟା ରଚନା କରିବେ ନା। କୃଷ୍ଣର ମାୟା ଗୋଚର ଜଇଁ ଭ୍ରମନ୍ତି ବ୍ରହ୍ମାସୁର। ମୟ ଦାନବ ମାଧ୍ୟମରେ ଏଭଳି ମାୟାନଗର ନିର୍ମାଣ କଲେ ଯେ ମୂଳ ଲକ୍ଷ୍ୟ ରହିଛି କୁରୁ ପାଣ୍ଡବ ମଧ୍ୟେ କଳି ଭିଆଇ ବହୁ ସୈନ୍ୟ ମାରି। ଆରେ, କୌରବ ପାଣ୍ଡବ ମଧ୍ୟରେ ମୁଁ କଳହ ସୃଷ୍ଟି କରିବି, ସୈନ୍ୟ ସାମନ୍ତ ବଧ କରିବି, ହତ୍ୟା କରିବି, ଭାରା ନିବାରଣ କରିବି। ତେଣୁ ଅଦ୍ଭୁତମୟ କୋଠା ନିର୍ମାଣ କରାଗଲା। ସେଇ ନଗରରେ ଦୁର୍ଯ୍ୟୋଧନ ପ୍ରବେଶ କରିଥିଲେ। ଉତ୍ସବ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସ୍ଥଳ ଜଳ, ଜଳ ସ୍ଥଳ ଏଇଭଳି ଭାବରେ ଭ୍ରମିତ ହୋଇ କ'ଣ ଘଟିବ? ଜଳରେ ପଡ଼ିଗଲେ। ସମସ୍ତେ ହସିବାକୁ ଆରମ୍ଭ କଲେ। ଭଗବାନ ମଧ୍ୟ ମାୟା ରଚନା କଲେ। ହସର ପ୍ରକ୍ରିୟା ଅତି ମାତ୍ରାରେ ବଢ଼ିଗଲା। ସେଇ କୃଷ୍ଣା ଦ୍ରୌପଦୀ ମାତା ଛାତ ଉପରୁ ଦେଖିଲେ ଦୁର୍ଯ୍ୟୋଧନ ଜଳରେ ପଡ଼ିଛନ୍ତି, ହସିବାକୁ ଆରମ୍ଭ କଲେ। ଅନ୍ଧ କା ବେଟା ଅନ୍ଧ ହେ କହିବା ଠିକ୍ ଥିଲା କି? ମୁଖରୁ ଏଇ ଶବ୍ଦଟି ବାହାରି ଆସିଲା। ଦୁର୍ଯ୍ୟୋଧନ ପ୍ରତିଜ୍ଞା କଲେ, ମୁଁ ତୋର ଅହଂ ନାଶ କରିବି। କ୍ରୋଧାନ୍ୱିତ ହୋଇ ହସ୍ତିନାପୁରକୁ ପ୍ରତ୍ୟାଗମନ କରିଥିଲେ। ବାପାଙ୍କୁ ସବୁ କିଛି କହିଲେ, ଆମ ପାଖରେ ଯଥେଷ୍ଟ ଧନ ସମ୍ପତ୍ତି ନାହିଁ, କିଛି ବି ନାହିଁ। ଯଦି ଯୁଧିଷ୍ଠିରଙ୍କ ପାଖରେ ସବୁ କିଛି ରହିଛି, ତେଣୁ ମୁଁ ସବୁ କିଛି ହରଣ କରିବି, ଲୁଣ୍ଠନ କରିବି। ପ୍ରକ୍ରିୟା ଚିନ୍ତନ କଲେ, ଆରମ୍ଭ କଲେ। ଜୁଆ ଖେଳର ପ୍ରସଙ୍ଗ ଆରମ୍ଭ ହେବ। ପୁଣି ସେପଟେ ଧର୍ମରାଜ ଯୁଧିଷ୍ଠିର ଦୁଃଖ ପ୍ରକାଶ କଲେ। କୃଷ୍ଣକୁ ଡାକି କହିଲେ, ପାଞ୍ଚାଳୀକୁ ଡାକି କହିଲେ, ଏହା ଠିକ୍ ନଥିଲା, ବଡ଼ ବାପାଙ୍କୁ ଅପମାନ କରିବା ଠିକ୍ ଥିଲା କି? କ'ଣ ପାଇଁ ଏଭଳି କଥା କହିଲ? ଦ୍ରୌପଦୀ ମାତା କ୍ଷମା ମାଗିଲେ, ମୋର ଭୁଲ ହୋଇଗଲା। କ୍ଷମା ଯଦି ମାଗି ସବୁ ପାପ ଖଣ୍ଡନ କରାଯାଏ, ତେବେ ତ ଦଣ୍ଡ ବିଧାନ ସବୁ କିଛି ନଷ୍ଟ ହୋଇଯିବ। କ୍ଷମା ମାଗିଲେ ସମସ୍ୟା ସମାଧାନ ହୁଏ ନା। ସେଇ ଦୁଷ୍ଟ ଦୁର୍ଯ୍ୟୋଧନ ନିଶ୍ଚିତ ଭାବରେ ଅମଙ୍ଗଳ କରିବ, ବିଘ୍ନ କରିବ, ଅସୁବିଧାରେ ଆମମାନଙ୍କୁ ପକାଇବ। ଭାବିଚିନ୍ତି କଥା କହିବାର ଆବଶ୍ୟକତା ଥିଲା। ଏଇଭଳି ଗୋଟିଏ କାହାଣୀ ରହିଥିଲା। ତେଣୁ ସଦାବେଳେ ଆମ୍ଭେମାନେ ଚିନ୍ତନ କରି ଭାବିଚିନ୍ତି କଥା କହିବା ଉଚିତ, ବାକ୍ୟ ପ୍ରୟୋଗ କରିବା ଉଚିତ। ସେପଟେ କ'ଣ ଘଟିବ? ଶକୁନିଙ୍କ ମାଧ୍ୟମରେ ଜୁଆ ଖେଳ ପ୍ରସଙ୍ଗ ଆରମ୍ଭ ହୋଇଗଲା। ବିଦୁରଙ୍କୁ ପଠାଗଲା। ଅନିଚ୍ଛା ସତ୍ତ୍ୱେ ବିଦୁର ଯୁଧିଷ୍ଠିରଙ୍କ ନିକଟକୁ ପହଞ୍ଚିଥିଲେ। କାକାଶ୍ରୀ ପ୍ରଣାମ। କ'ଣ କହିଲେ? ମୁଁ ତୁମର କାକା ହିସାବରେ ଆସିନାହିଁ, ଦାଦା ହିସାବରେ ଆସିନାହିଁ, ମୁଁ ଦୂତ ହିସାବରେ ଆସିଛି। ରାଜା ମୋତେ ଆଦେଶ ଦେଇଛନ୍ତି, ଜୁଆ ଖେଳ ହେବ। ଜଣେ ରାଜା ଅନ୍ୟ ଏକ ରାଜାକୁ ଯଦି ଆହ୍ୱାନ କରନ୍ତି ଖେଳିବା ପାଇଁ, କ'ଣ ଘଟିବ? କ୍ଷତ୍ରିୟ ଧର୍ମ ପାଳନ କରିବ, ନିଶ୍ଚିତ ଭାବରେ ଖେଳାଯିବ ନା। ପୁଣି ଜ୍ୟେଷ୍ଠ ବାପା, ବଡ଼ ବାପା ଆଦେଶ ଦେଇଛନ୍ତି। ସେହି ସମୟରେ ଭୀମସେନଙ୍କର ନାତି ଜନ୍ମଗ୍ରହଣ କରିଛନ୍ତି। ବାହାରିଥିଲେ ଦେଖିବା ପାଇଁ। ସେ ଉତ୍ସବକୁ ନ ଯାଇ ପାଞ୍ଚ ଭାଇ, ଦ୍ରୌପଦୀ ମାତା ହସ୍ତିନାପୁରକୁ ଆସିଲେ। କ'ଣ ଘଟିବ ଦେଖନ୍ତୁ। ଶକୁନି ପଶା ଖେଳିବେ, ଦୁର୍ଯ୍ୟୋଧନ ଖେଳିବେ ନାହିଁ ଏବଂ ଯୁଧିଷ୍ଠିର ମହାରାଜ ଖେଳୁଥିଲେ। ପୂର୍ବରୁ ଶକୁନି ଛଳନା କରୁଥିଲେ। ରାଜସୂୟ ଯଜ୍ଞ ସମୟରେ ସେଇ ଶକୁନି ଜାଣି ଜାଣି ଦୁର୍ଯ୍ୟୋଧନ ତାଙ୍କର ଭଣଜା ଥିଲେ ନା, ଖୁସି ପ୍ରଦାନ କରିବା ପାଇଁ, ସମ୍ରାଟ ଯୁଧିଷ୍ଠିରଙ୍କୁ ଖୁସି କରିବା ପାଇଁ କ'ଣ କରୁଥିଲେ? ଜାଣି ଜାଣି ହାରୁଥିଲେ। ଧର୍ମରାଜ ଯୁଧିଷ୍ଠିର, ତୁମେ ତ ସୁନ୍ଦର ଭାବରେ ଜୁଆ ଖେଳୁଛ, ମୁଁ ତୁମ ପାଖରୁ ପରାସ୍ତ ହେଉଛି, ଏଇଭଳି ଭାବରେ ଉତ୍ସାହିତ କରୁଥିଲେ। ପୁଣି ହସ୍ତିନାପୁରରେ ଖେଳ ପ୍ରକ୍ରିୟା ଆରମ୍ଭ ହୋଇଗଲା। ସବୁକିଛି ହରଣ କରିନେଲେ। ଶେଷରେ ବାଧ୍ୟ କଲେ, ତୁମ ପାଖରେ ହଁ ଅମୂଲ୍ୟ ରତ୍ନ ରହିଛି, କୃଷ୍ଣା ରହିଛି ନା। ଏଭଳି ବାଧ୍ୟ କଲେ ଯେ ଯୁଧିଷ୍ଠିର ବାଧ୍ୟ ହୋଇ ପାଞ୍ଚାଳୀଙ୍କୁ ପଣରେ ରଖିଲେ, ପରାସ୍ତ ହୋଇଗଲେ। କ'ଣ ଘଟିବ? ସର୍ବପ୍ରଥମେ ବ୍ରାହ୍ମଣକୁ ପଠାଇଥିଲେ ଦୂତ ହିସାବରେ, ଯାଅ ଦ୍ରୌପଦୀଙ୍କୁ କୁରୁସଭାରେ ସଙ୍ଗରେ ଧରି ଆଣ। ଗଲେ, ବୁଝେଇଲେ, ଆସିନଥିଲେ। ପୁଣି ଶେଷରେ ଦୁରାଚାରୀ ଦୁଶାସନ ବଳ ପ୍ରୟୋଗ କରି ସେଇ କୁରୁସଭାରେ ଆଣିଥିଲେ। ସେହି ସମୟରେ ଦ୍ରୌପଦୀ ମାତା କ୍ରନ୍ଦନ କରିଥିଲେ, ଇଏ କ'ଣ ଚାଲୁଛି? ଏହା ଏକ ଧର୍ମକ୍ଷେତ୍ର, ଏ କ୍ଷେତ୍ରରେ ଯଦି ଜଣେ ନାରୀକୁ ଉଲଗ୍ନ କରାଯାଏ, ନିବସ୍ତ୍ର କରାଯାଏ, ଏହା ଠିକ୍ କି? କ'ଣ ପାଇଁ ଅଧର୍ମ ପଥରେ ଚାଲୁଛ? ଏଇଭଳି ଭାବରେ ପ୍ରାର୍ଥନା କରିଥିଲେ, ବିନତି କରିଥିଲେ। ନିଜର ପାଞ୍ଚ ପତି ଉପସ୍ଥିତି ଜାହିର କରିଥିଲେ ନା, ସେମାନଙ୍କ ନିକଟରେ କାନ୍ଦିଥିଲେ, ପ୍ରାର୍ଥନା କରିଥିଲେ, ରକ୍ଷା କରନ୍ତୁ। ଜଣେ ପରେ ଜଣେ କେହି ବି ସୁରକ୍ଷା ପ୍ରଦାନ କରିନଥିଲେ। ଭୀମସେନ କ୍ରୋଧାନ୍ୱିତ ହୋଇଥିଲେ, ଭାଇ, ଆପଣ ଯେଉଁ କାର୍ଯ୍ୟ କଲ ଏହା ଠିକ୍ ନଥିଲା। ଆପଣଙ୍କ ଜାଗାରେ ଯଦି ପାଞ୍ଚାଳୀକୁ ଯେଉଁ ହାତ ଜୁଆରେ ପଣରେ ରଖିଥିଲା, ଯଦି ଆଉ କେହି ରଖିଥାନ୍ତେ ନା, ନିଶ୍ଚିତ ଭାବରେ ମୁଁ ସେଇ ହାତକୁ ଛେଦନ କରିଥାନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥିଲା। ତାପରେ କ'ଣ ଘଟିବ? ଭଗବାନ ଶ୍ରୀକୃଷ୍ଣ କୋଟି ବସ୍ତ୍ର ପ୍ରଦାନ କରି ରକ୍ଷା କରିଥିଲେ। ତାପରେ କ'ଣ ଘଟିବ? ମୁଁ ଏଇ ନପୁଂସକ ସଭାକୁ ଭସ୍ମ କରିଦେବି। ଅଭିଶାପ ଯେତେବେଳେ ଦେବା ପାଇଁ ଚେଷ୍ଟା କରିଥିଲେ, ଗାନ୍ଧାରୀ ମାତା ଅଟକି ଦେଇଥିଲେ। ତାପରେ କ'ଣ ଘଟିଲା? ସବୁକିଛି ଫେରାଇ ଦିଆଗଲା। ଦୁର୍ଯ୍ୟୋଧନ ସନ୍ତୁଷ୍ଟ ନଥିଲେ। ପୁଣି ଥରେ ପଶା ଖେଳ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଗୋଟିଏ ସର୍ତ୍ତ ଥିଲା, ଯଦି ଜିତିବେ, ଯିଏ ଜିତିବ ସିଏ 12 ବର୍ଷ ହସ୍ତିନାପୁରର ରାଜା ହେବ, ଗୋଟିଏ ବର୍ଷ ଅଜ୍ଞାତ ବର୍ଷ ରହିଛି ନା। ଯିଏ ହାରିବ କ'ଣ ଘଟିବ? 12 ବର୍ଷ ବଣକୁ ଗମନ କରିବ, ଗୋଟିଏ ବର୍ଷ ଅଜ୍ଞାତବାସରେ ସମୟ ଅତିବାହିତ କରିବ। ଯଦି ଖବର ଜଣାପଡ଼େ, ଆରେ ଏଇ ସ୍ଥାନରେ ରହିଛନ୍ତି ଜଣାପଡ଼େ, ଜଣାପଡ଼ିଯିବ, କ'ଣ ଘଟିବ? ପୁଣି 12 ବର୍ଷ ଏବଂ ଗୋଟିଏ ବର୍ଷ ଅଜ୍ଞାତବାସ ପ୍ରକ୍ରିୟା ଆରମ୍ଭ ହେବ। ଏଇଭଳି ପ୍ରକ୍ରିୟା ସଦାବେଳେ ଚାଲିବ। ଦୁର୍ଯ୍ୟୋଧନ କ'ଣ ଚିନ୍ତନ କଲେ? 12 ବର୍ଷ ବଣକୁ ଯିବେ, ଗୋଟିଏ ବର୍ଷ ଲୁଚିବେ, ତ ମୁଁ ପୁଣି ବୁଦ୍ଧି ପ୍ରୟୋଗ କରି ଖୋଜି ବାହାର କରିବି। ପୁଣି 12 ବର୍ଷ ଯିବେ, ଗୋଟିଏ ବର୍ଷ ଅଜ୍ଞାତବାସ, ପୁଣି 12 ବର୍ଷ ଯିବ। ଏଇଭଳି ପ୍ରକ୍ରିୟା ଚାଲିବ। ମୁଁ ସଦାବେଳେ ଖୋଜିବି, ସଫଳତା ହାସଲ କରିବି, ପାଣ୍ଡବଙ୍କୁ ସଦାବେଳେ ଚିରଦିନ ପାଇଁ ବଣରେ ରଖିବି। ଏଇସବୁ ପ୍ରକ୍ରିୟା ଚାଲିବା ପାଇଁ ଯୋଜନା କରିଥିଲେ ଦୁରାଚାରୀ ଦୁର୍ଯ୍ୟୋଧନ। ଯାହାଫଳରେ ପୁନର୍ବାର ଜୁଆଖେଳ ପ୍ରସଙ୍ଗ ଆରମ୍ଭ ହୋଇଗଲା। ଯୁଧିଷ୍ଠିର ପରାସ୍ତ ହୋଇଗଲେ। ସର୍ତ୍ତର ନିୟମ ଅନୁସାରେ ବଣକୁ ଗଲେ। ହସ୍ତିନାପୁରର ଏବଂ ଇନ୍ଦ୍ରପ୍ରସ୍ଥର ସମ୍ରାଟ, ଏକଛତ୍ରବାଦୀ ସମ୍ରାଟ ଦୁର୍ଯ୍ୟୋଧନ ହୋଇଗଲେ। ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କରୁଥିଲେ। ସେପଟେ ପାଞ୍ଚ ଭାଇ, ଦ୍ରୌପଦୀ ମାତା ଅତି ଦୁଃଖରେ କଷ୍ଟରେ ସମୟ ଅତିବାହିତ କରୁଥିଲେ। ଯେଉଁ ଦିନରେ 13 ଦିନ ହୋଇଗଲା ନା, 12 ଦିନ ଅତିବାହିତ ହୋଇଛି, 13 ଦିନ ପହଞ୍ଚିଗଲା, ଆସିଗଲା। ଠିକ୍ ଏହି ସମୟରେ ଭୀମସେନ, ଦ୍ୱିତୀକୃଷ୍ଣ, ପାଞ୍ଚାଳୀ ଉପସ୍ଥିତି ଜାହିର କରିଥିଲେ। ଗଦାକୁ ଧାରଣ କରିଥିଲେ ଭୀମସେନ, ଗାଣ୍ଡିବକୁ ଧାରଣ କରିଥିଲେ ଅର୍ଜୁନ ଏବଂ ବଡ଼ ଭାଇଙ୍କ ନିକଟରେ ଉପସ୍ଥିତି ଜାହିର କରିଥିଲେ। ଇଏ କି ବେଶ? ସମର ବେଶ ଧାରଣ କରିଥିଲେ। ଯୁଦ୍ଧ ସମୟରେ ବୀର ଯେଉଁ ପୋଷାକ ପରିଧାନ କରିଥିଲେ, ଉଭୟେ ସେଇ ବସ୍ତ୍ର ପରିଧାନ କରିଥିଲେ, ଶସ୍ତ୍ରକୁ ହାତରେ ଧରିଥିଲେ। ଇଏ କି ବେଶ? ହଁ ଭାଇ, ଆଜି 13 ଦିନ ହୋଇଗଲା। ବିଶେଷ କାର୍ଯ୍ୟରେ 13 ଦିନକୁ 13 ବର୍ଷରେ ଗଣନା କରାଯାଏ। 13 ବର୍ଷ ଅତିବାହିତ ହୋଇଗଲା। ଏବେ ପ୍ରତିଶୋଧ ନେବା, ହସ୍ତିନାପୁର ଉପରେ ଆକ୍ରମଣ କରିବା। ଠିକ୍ ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର କ'ଣ କହିବେ? ନା, ଏହା ସମ୍ଭବ ନୁହଁ। ମୁଁ ଯେଉଁ ପାପ କରିଛି, ଏଇ ବଣରେ ରହିବି, 12 ବର୍ଷ ଦୁଃଖ କଷ୍ଟରେ ସମୟ ଅତିବାହିତ କରିବି, ଅଜ୍ଞାତବାସ ଗୋଟିଏ ବର୍ଷ ରହିଛି ପାଳନ କରିବି, ତାପରେ ମୁଁ ହସ୍ତିନାପୁରକୁ ପ୍ରତ୍ୟାଗମନ କରିବି, ନଚେତ୍ ମୁଁ କଦାପି ଗମନ କରିବି ନାହିଁ। ଯଦି ତୁମର ଇଚ୍ଛା ତୁମେ ଯାଇପାର, କିନ୍ତୁ ମୁଁ ଏକା ଏଇ ବଣରେ ରହିବି।
ଠିକ୍ ଏହି ସମୟରେ ଦ୍ରୌପଦୀ ମାତା ସୁନ୍ଦର ଭାବରେ କହୁଛନ୍ତି, ହଁ, ଧର୍ମରାଜ ନା, ଧର୍ମକୁ ଠିକ୍ ଭାବରେ ପାଳନ କରନ୍ତି। ପତ୍ନୀକୁ ଜୁଆରେ ବାଜି ରଖିବା ଏହା ମଧ୍ୟ ତାଙ୍କର ଧର୍ମ ଥିଲା ନା। ଯେତେ ଦିନ ପର୍ଯ୍ୟନ୍ତ ଦୁଶାସନର ରକ୍ତ ମୋ କେଶରେ ଲେପାଯିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ମୁକୁଳା କେଶ ଧାରଣ କରିବି, କେଶ ବନ୍ଧନ କରିବି ନାହିଁ। ଠିକ୍ ଏହି ସମୟରେ ଅର୍ଜୁନ ଭୀମସେନ ସୁନ୍ଦର ଭାବରେ କହିଲେ, ଭାଇ, ଆପଣ କିଭଳି ଭାବରେ ଚିନ୍ତନ କଲେ? ଆପଣଙ୍କୁ ତ୍ୟାଗ କରି ହସ୍ତିନାପୁରକୁ ଆମ୍ଭେ ଯିବୁ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବୁ, ଏହା ସମ୍ଭବ ନୁହଁ। ତାପରେ ଯୁଧିଷ୍ଠିର ମହାରାଜ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ଏବେ ଏହି ସ୍ଥାନରେ ରହିବା, ଦୁଃଖ କଷ୍ଟ ଯନ୍ତ୍ରଣା ଭୋଗ କରିବା, ପ୍ରାୟଶ୍ଚିତ କରିବା। ଏଭଳି ଗୋଟିଏ ପ୍ରସଙ୍ଗ ରହିଥିଲା। ସେପଟେ ସେଇ ନକୁଳ ସହଦେବ ଅନେକ କଷ୍ଟ ସହ୍ୟ କରୁଥିଲେ। ପୁଣି ଭୀମସେନ କ୍ରୋଧାନ୍ୱିତ ହୋଇ କାଠ ସଂଗ୍ରହ କରୁଥିଲେ, କୁରାଢ଼ୀରେ ଅନେକ କାଠ ସଂଗ୍ରହ କରୁଥିଲେ। ପଞ୍ଚ ପାଣ୍ଡବ ରହିଥିଲେ ନା, ମନରେ କ୍ରୋଧ ଆସୁଥିଲା, ଶୀଘ୍ର ପ୍ରତିଶୋଧ ନେବା। କିନ୍ତୁ ଯୁଧିଷ୍ଠିର ସମ୍ରାଟ ସୁନ୍ଦର ଭାବରେ ବୁଝେଇଥିଲେ, ଆବଶ୍ୟକ ଠାରୁ ଅଧିକ କାଠ ସଂଗ୍ରହ କରିବା ଠିକ୍ ନୁହଁ। ନିଜର ସାନ ଭାଇଙ୍କୁ ବୁଝେଇଥିଲେ, ଯେତିକି ଦରକାର ସେତିକି ଦ୍ରବ୍ୟ ସଂଗ୍ରହ କରିବା ଉଚିତ। ଏଇଭଳି ପ୍ରସଙ୍ଗ ରହିଥିଲା। ଥରେ ପାଞ୍ଚାଳୀ ଜଳ ସଂଗ୍ରହ କରିବା ପାଇଁ ବଣ ମଧ୍ୟରେ ଝରଣା ରହିଥିଲା, ସେହି ସ୍ଥାନରେ ସଂଗ୍ରହ କରିବା ପାଇଁ ଆସିଥିଲେ, ଏକା ଏକା ଆସିଥିଲେ। ସିନ୍ଧୁରାଜ ଜୟଦ୍ରଥ ନିଜର ଭାଉଜ ଦ୍ରୌପଦୀ ମାତାଙ୍କୁ ଦେଖିଲେ, କ'ଣ କଲେ? କଟୁ ବାକ୍ୟ ପ୍ରୟୋଗ କରିଥିଲେ, ପତ୍ନୀ ରୂପରେ ପାଇବା ପାଇଁ ଚେଷ୍ଟା କରିଥିଲେ, ରଥରେ ବସାଇ ହରଣ କରିଥିଲେ। ସେପଟେ ଧର୍ମରାଜ ଯୁଧିଷ୍ଠିର ଚିନ୍ତିତ ଥିଲେ, କ'ଣ ପାଇଁ ପାଞ୍ଚାଳୀ ଆସୁନାହାନ୍ତି, ଏତେ ବିଳମ୍ବ ଘଟୁଛି, ଏଇଭଳି ଚିନ୍ତନ କରୁଥିଲେ। ନିଜର ଦୁଇ ଭାଇଙ୍କୁ ପଠେଇଲେ। ଭୀମସେନ ଅର୍ଜୁନ ଗଲେ, ଜଣେ ବ୍ରାହ୍ମଣକୁ ପଚାରିଲେ, ହଁ, ଜଣେ ରାଜା ଜଣେ ନାରୀକୁ ରଥ ଉପରେ ବସାଇ ହରଣ କରୁଛନ୍ତି, ଆମ୍ଭେ ଦେଖିଥିଲୁ। ଅର୍ଜୁନ କ'ଣ କରିବେ? ଅଗ୍ନିବାଣ ପ୍ରୟୋଗ କରିଦେଲେ। ଆଗକୁ ଜୟଦ୍ରଥ ଗମନ କରିପାରିନଥିଲା। ସେପଟେ ଭୀମସେନ ଜୟଦ୍ରଥଙ୍କୁ ଧରିଲେ, ପ୍ରବଳ ମାତ୍ରାରେ ମାଡ଼ ମାରିଲେ। ଏଭଳି ମାଡ଼ ମାରୁଥିଲେ ଯେ ଅର୍ଜୁନ ବାରଣ କରିନେଲେ, ଭାଇଙ୍କ ନିକଟକୁ ନବା, ଭୀମ ଭାୟା, ଏଭଳି ମାଡ଼ ମାରନା, ମୃତ୍ୟୁବରଣ ଘଟିବ, ଭାଇ ଉଚିତ ଦଣ୍ଡ ପ୍ରଦାନ କରିବେ। ଯେତେବେଳେ ଭୀମସେନ ନେଇଗଲେ ଜୟଦ୍ରଥଙ୍କୁ, ଭାଇଙ୍କ ନିକଟରେ ପହଞ୍ଚାଇ ଦେଲେ, ସମସ୍ତ କାହାଣୀ ଶୁଣିଲେ, କ'ଣ ଘଟିଥିଲା ଶୁଣିଲେ। ଭୀମସେନ ଚାହୁଁଥିଲେ ଏହାକୁ ମୃତ୍ୟୁଦଣ୍ଡ ମିଳୁ, ସମସ୍ତେ ଏହା ହିଁ ଆଶା ରଖିଥିଲେ। କିନ୍ତୁ ଧର୍ମରାଜ ଯୁଧିଷ୍ଠିର କହିଲେ, ସାମାନ୍ୟ କଥାରେ ଯଦି ସମସ୍ତଙ୍କୁ ମୃତ୍ୟୁଦଣ୍ଡ ପ୍ରଦାନ କରାଯାଏ, ତେବେ ମର୍ତ୍ତ୍ୟପୁରରେ ପୁରୁଷ ଶୂନ୍ୟ ହୋଇଯିବ। କଦାପି ଇଏ ମୃତ୍ୟୁ ପାଇବାର ହକଦାର ନୁହଁ। ଏହାର କେବଳ ଭୁଲ ଯେ ଆମେ କହିବା ଠିକ୍ ନୁହଁ, ଆମର ମଧ୍ୟ ଭୁଲ ରହିଛି। ସୁନ୍ଦର ଭାବରେ ଧର୍ମରାଜ କହୁଛନ୍ତି, ଇଏ ପୁରୁଷ ତମ ଗୁଣକୁ ଧାରଣ କରିବେ, ପୁଣି ରାଜା ରଜଗୁଣକୁ ଧାରଣ କରିବେ। ସୁନ୍ଦରୀ ନାରୀ ପ୍ରତି ବିଶେଷ ଭାବରେ ଦୁର୍ବଳତା ରହିବ, ଆକର୍ଷିତ ହେବେ ନା। ସେଇ ପାଞ୍ଚାଳୀ ଅତୀବ ରମଣୀୟା, ଯେକୌଣସି କାମୁକ ପୁରୁଷ ଦେଖିବା ମାତ୍ରକେ ମୋହିତ ହୋଇଯିବେ। ତେଣୁ ଜୟଦ୍ରଥଙ୍କର ବିଶେଷ ଭାବରେ ଭୁଲ ନାହିଁ, ମୃତ୍ୟୁଦଣ୍ଡ ପାଇବାର ହକଦାର ନୁହଁ। ପୁଣି ଆମର ମଧ୍ୟ ଭୁଲ ରହିଛି, ନାରୀକୁ ଏକା ଛାଡ଼ିବା ଆମର ମଧ୍ୟ ଭୁଲ ଥିଲା ନା। ତେଣୁ ଜୟଦ୍ରଥ ମୃତ୍ୟୁଦଣ୍ଡ ପାଇବା ଠିକ୍ ନୁହଁ। ଦ୍ରୌପଦୀ ମାତା କ'ଣ କହିଲେ? ଠିକ୍ ଅଛି, ମୋର ପାଞ୍ଚ ପତି ରହିଛନ୍ତି ନା, ତେଣୁ ଏହାର ଶିରରେ ପାଞ୍ଚଟି ଚୁଟକି ଛଡ଼ାଯିବ। ତାହା ହିଁ ଘଟିଥିଲା। ଅପମାନ ପାଇଲେ। ଅପମାନର ପ୍ରତିଶୋଧ ନେବା ପାଇଁ ଜୟଦ୍ରଥ ଭୋଳାନାଥଙ୍କୁ ତପ କରିଥିଲେ, ବର ପାଇଥିଲେ, ଭୀମସେନକୁ ସମରରେ ମୁଁ ପରାସ୍ତ କରିବି। ଅଭିମନ୍ୟୁ ଯେଉଁ ଦିନରେ ବଧ ହୋଇଥିଲା, ସେଇ ଦିନରେ ଭୀମସେନକୁ ସମରରେ ପରାସ୍ତ କରିଥିଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ଯେତେବେଳେ ବଣରେ ଭ୍ରମଣ କରୁଥିଲେ, ହିଡ଼ିମ୍ବ ଅସୁର ରହିଥିଲେ ନା, ହିଡ଼ିମ୍ବା ମଧ୍ୟ ରହିଥିଲେ। ସେଇ ହିଡ଼ିମ୍ବା ଭୀମସେନକୁ ସମର କ୍ଷେତ୍ରରେ ସାହାଯ୍ୟ କରିଥିଲେ। ହିଡ଼ିମ୍ବା ଆଶା ଆକାଂକ୍ଷା ରଖିଥିଲେ, ଭୀମସେନ ମୋର ପତି ହୁଅନ୍ତୁ। ଯେତେବେଳେ କୁନ୍ତୀ ମାତା ପ୍ରଶ୍ନ ପଚାରିଥିଲେ ନିଜର ଜ୍ୟେଷ୍ଠ ପୁତ୍ରଙ୍କୁ, ଯୁଧିଷ୍ଠିର, କ'ଣ କରିବା? ହଁ ମାତା, ମୁଁ ମଧ୍ୟ ଦେଖିଛି ଭୀମକୁ ସାହାଯ୍ୟ କରିଛନ୍ତି, ତେଣୁ ଏହାର କାମନା ପୂର୍ଣ୍ଣ ହେବା ଉଚିତ। ଯାହାଫଳରେ ସେଇ ହିଡ଼ିମ୍ବାକୁ ଭୀମସେନ ବିବାହ କରିଥିଲେ। ଇଏ ମଧ୍ୟ ଗୋଟିଏ ପ୍ରସଙ୍ଗ ରହିଛି। ପୁଣି ବଣରେ ଯେତେବେଳେ କୁନ୍ତୀ ମାତା ପାଞ୍ଚ ଭାଇ ଭ୍ରମଣ କରୁଥିଲେ, ବିଭିନ୍ନ ଅଞ୍ଚଳରେ ଭ୍ରମଣ କରୁଥିଲେ, ଏକ ଅଦ୍ଭୁତମୟ ଅଞ୍ଚଳ ପହଞ୍ଚିଗଲା। ସେଇ ସ୍ଥାନରେ ରହିଲେ। ମାତା ଧର୍ମରାଜ ଯୁଧିଷ୍ଠିରଙ୍କୁ କହୁଛନ୍ତି, ପୁଅରେ, ମୋ ପାଇଁ ବର ବ୍ୟବସ୍ଥା କର, ମୁଁ ବିବାହ କରିବି। ଯେତେବେଳେ ଏଇ କଥାଟି ଶୁଣିଲେ, ନିଜର ସାନ ଭାଇଙ୍କ ସହିତ ଆଲୋଚନା କଲେ। ଭୀମସେନ ପବନର ସୁତ ନା, କ୍ରୋଧାନ୍ୱିତ ହୋଇଗଲେ। ଆରେ ମା ଇଏ ବୟସରେ ଏସବୁ ଚିନ୍ତନ କରୁଛନ୍ତି, ଠିକ୍ ନୁହଁ। ପୁଣି ଧର୍ମରାଜ ଯୁଧିଷ୍ଠିର ବୁଝାଇଲେ, ଆମ୍ଭେମାନେ ପୁତ୍ର ନା, ମା ଯାହା ଚାହୁଁଛନ୍ତି ତାହା ହିଁ କରିବା ପୁତ୍ରର କର୍ତ୍ତବ୍ୟ କର୍ମ ନା। ଯେତେବେଳେ ଯୁଧିଷ୍ଠିର ମାଙ୍କ ନିକଟକୁ କହିଲେ, ଠିକ୍ ଅଛି ମା, ଆପଣ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ତ ନିଶ୍ଚିତ ଭାବରେ ଏ କାର୍ଯ୍ୟ ଆମ୍ଭେମାନେ ସମ୍ପାଦନ କରିବୁ। ଏଇ କଥାଟି କହିବା ମାତ୍ରକେ ମାତା କ୍ରୋଧାନ୍ୱିତ ହୋଇଗଲେ। ତୁମର ଜ୍ୟେଷ୍ଠ ପୁତ୍ର, ସତଗୁଣକୁ ଧାରଣ କରିଛ, ଧର୍ମ ମାର୍ଗରେ ଚାଲିଛ, ମାଆକୁ ଏଇଭଳି କଥା କହୁଛ। ଅପମାନ କଲେ, ତିରସ୍କାର କଲେ। ପୁଣି କିଛି ସମୟ ଅତିବାହିତ ହୋଇଗଲା। ନିଜର ଜ୍ୟେଷ୍ଠ ପୁତ୍ରକୁ ଡାକି କହିଲେ, ପୁଅରେ, ମୁଁ କେତେ ଥର କହିବି, ମୋର ବିବାହ କିଭଳି ଘଟିବ ବ୍ୟବସ୍ଥା କର। ପୁଣି ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ପ୍ରକ୍ରିୟା ଆରମ୍ଭ କଲେ, ମା ତିରସ୍କାର କଲେ। ଯୁଧିଷ୍ଠିର ଜାଣିଗଲେ, ଆରେ ମାର ଦୋଷ ନାହିଁ, ଆମର ଦୋଷ ନାହିଁ, ଏ ମାଟିର ଦୋଷ। ତେଣୁ ଯଥାସମ୍ଭବ ଏହି ସ୍ଥାନରୁ ଆମ୍ଭେମାନେ ଦୂରକୁ ଚାଲିଯିବା। ତେଣୁ କ'ଣ କଲେ? ସେଇ ସ୍ଥାନରୁ ବିଦାୟ ନେଲେ। ଏସବୁ ଗୋଟିଏ ପ୍ରସଙ୍ଗ ରହିଛି। ବଣରେ ପାଞ୍ଚ ଭାଇ ରହିଛନ୍ତି। ଠିକ୍ ଏହି ସମୟରେ ଦୁରାଚାରୀ ଦୁର୍ଯ୍ୟୋଧନ ଗନ୍ଧର୍ବ ରାଜକନ୍ୟାକୁ ଅସଦ ଆଚରଣ କଲେ, ଖରାପ ଆଚରଣ କଲେ। ପିତା ଭାଇ କ'ଣ କଲେ? ବନ୍ଦୀ କରିଦେଲେ। ଏହି ଖବରଟି ଯେତେବେଳେ ଦୁର୍ଯ୍ୟୋଧନଙ୍କର ସୈନ୍ୟ ଯୁଧିଷ୍ଠିରଙ୍କ ନିକଟକୁ ଆସି କହିଲେ, ଠିକ୍ ଏହି ସମୟରେ ଧର୍ମର ପ୍ରତୀକ ଧର୍ମରାଜ ଯୁଧିଷ୍ଠିର କ'ଣ କହିବେ? ଭୀମସେନକୁ, ଅର୍ଜୁନକୁ କହିଲେ, ଯାଅ, ଆମର ଭାଇ ବିପଦରେ ପଡ଼ିଛନ୍ତି, ଉଦ୍ଧାର କର। ଏମାନେ କ'ଣ କହିବେ? ଆରେ ସେ ଆମର ଭାଇ ନୁହନ୍ତି, ସେ ଶତ୍ରୁ, ଆମକୁ କଷ୍ଟ ଦେଇଛି, ଜତୁ ଗୃହରେ ଅଗ୍ନି ସଂଯୋଗ କରିଛି, ମଝିଲି ଭାଇଙ୍କୁ ବିଷ ଲଡ଼ୁ ପ୍ରଦାନ କରିଛନ୍ତି, ତାଙ୍କ ପାଇଁ ବନରେ ଆମେମାନେ କଷ୍ଟ ପାଉଛେ। ଯୁକ୍ତି କରିବେ ନା।
ଭୀମସେନ ଅର୍ଜୁନ ଏଇଭଳି ଭାବରେ ଯୁକ୍ତି କରିଥିଲେ। ତାପରେ ଧର୍ମରାଜ ଯୁଧିଷ୍ଠିର କ'ଣ କହିବେ? ଆରେ, ସେ ଆମର ସାନ ଭାଇ, ବାହ୍ୟ ଶତ୍ରୁ ଯଦି ଆକ୍ରମଣ କରେ ଭାଇର କର୍ତ୍ତବ୍ୟ କ'ଣ? ସୁରକ୍ଷା ପ୍ରଦାନ କରିବ। ଯଦି ତୁମ୍ଭେ ଏ କାର୍ଯ୍ୟ ନ କରିବ, ମୁଁ ଏକା ଯିବି, ମୁଁ ମୋର ସାନ ଭାଇଙ୍କୁ ଉଦ୍ଧାର କରିବି। ଯାହାଫଳରେ ଭୀମସେନ ଅର୍ଜୁନ ଗଲେ ଏବଂ ଦୁର୍ଯ୍ୟୋଧନକୁ ମୁକ୍ତି କଲେ, ବନ୍ଦୀ ହୋଇଥିଲେ ନା। ଏସବୁ ପ୍ରସଙ୍ଗ ରହିଛି। ପୁଣି ଥରେ ନାରଦ ମୁନି ଯୁଧିଷ୍ଠିରଙ୍କ ନିକଟକୁ ଆସିଲେ। ନାରଦ ମୁନି ସ୍ୱଚକ୍ଷୁରେ ଦେଖିଲେ ପାଣ୍ଡୁ ନର୍କରେ ରହିଛନ୍ତି, ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ଏଇ କଥାଟି ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ଧର୍ମରାଜ ଯୁଧିଷ୍ଠିର ନାରଦ ମୁନିକୁ କହୁଛନ୍ତି, କ'ଣ କଲେ ମୋର ପିତା ଏଭଳି କଷ୍ଟରୁ ମୁକ୍ତି ପାଇବେ? ନାରଦ ମୁନି ସୁନ୍ଦର ଭାବରେ କହିଲେ, ଗଣ୍ଡା ମାଂସ ପିଣ୍ଡରେ ପ୍ରଦାନ କରନ୍ତୁ, ଗଣ୍ଡା ମାଂସ ଅର୍ପଣ କରନ୍ତୁ, ପିଣ୍ଡଦାନ କରନ୍ତୁ, ନିଶ୍ଚିତ ଭାବରେ ନର୍କରୁ ମୁକ୍ତି ପାଇବେ। ଯାହାଫଳରେ ଧର୍ମରାଜ ଯୁଧିଷ୍ଠିର ଗଣ୍ଡା ମାଂସ ଅର୍ପଣ କରିଥିଲେ, ପିତାଙ୍କର ଦୁଃଖ ମୋଚନ କରିଥିଲେ। ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର। ଦେଖନ୍ତୁ, ଯୁଦ୍ଧରେ ସ୍ଥିର ସତ୍ୱଗୁଣକୁ ଧାରଣ କରିଛନ୍ତି। ମୁଁ ଯୁଦ୍ଧ କରିବି ନାହିଁ, ହିଂସା ଆଚରଣ କରିବି ନାହିଁ। ଭଗବାନ କ'ଣ କଲେ? ସର୍ବପ୍ରଥମେ ଦୁରାଚାରୀ ଦୁର୍ଯ୍ୟୋଧନଙ୍କ ମାଧ୍ୟମରେ ପାଞ୍ଚ ଭାଇଙ୍କୁ ଅନେକ କଷ୍ଟ ପ୍ରଦାନ କରିଥିଲେ, କ୍ରୋଧାନ୍ୱିତ କରିବା ପାଇଁ ଚେଷ୍ଟା କରିଥିଲେ, ହିଂସା ମାର୍ଗରେ ଚାଲିବା ପାଇଁ ଚେଷ୍ଟା କରିଥିଲେ। ପୁଣି କଣ୍ଟାକୁ କଣ୍ଟା ବାହାର କରିବା ଭଳି ସେଇ ଅଧର୍ମ ମାର୍ଗରେ ବ୍ୟବହାର କରି ଜଣକୁ ଉପରେ ଜଣକୁ ବଧ କରିଥିଲେ। ପିତାମହ ଭୀଷ୍ମକୁ ବଧ କରିବା ପାଇଁ ଶିଖଣ୍ଡୀ ମାଧ୍ୟମରେ କାର୍ଯ୍ୟ କରିଥିଲେ। ପୁଣି ଦ୍ରୋଣାଚାର୍ଯ୍ୟକୁ ବଧ କରିବା ପାଇଁ ନରବା ଗୁଞ୍ଜରେ ଅଶ୍ୱତ୍ଥାମା ହତ ଧର୍ମରାଜ ଯୁଧିଷ୍ଠିରଙ୍କୁ ମିଛ କଥା କହିବା ପାଇଁ ବାଧ୍ୟ କରିଥିଲେ। ମହାରଥୀ କର୍ଣ୍ଣକୁ ବଧ କରିବା ପାଇଁ ଅର୍ଜୁନକୁ କହିଥିଲେ। ରଥ ଚକ ପୋତି ଯାଇଛି ନା, ଯଦି ରଥ ଚକ ଅର୍ଜୁନ ଏହି ସମୟରେ ବଧ ନ କରିଥାନ୍ତେ ମହାରଥୀ କର୍ଣ୍ଣକୁ, ଚିରଦିନ ପାଇଁ କର୍ଣ୍ଣ ବିଜୟ ହାସଲ କରିଥାନ୍ତା, ଅର୍ଜୁନ କଦାପି ପରାସ୍ତ କରିପାରିନଥାନ୍ତେ। ତେଣୁ ଭଗବାନ ମାୟା ରଚନା କରି ବଧ କରିଥିଲେ। ଏଇଭଳି ଅନେକ କାହାଣୀମାନ ରହିଛି। ଆଉ ଗୋଟିଏ କାହାଣୀ ସଂକ୍ଷେପରେ କହି ଆଜି ପାଇଁ ବିରତି ନେବି। ବଣରେ ରହିଛନ୍ତି ଦୁର୍ବାସା ମୁନି। ହସ୍ତିନାପୁରରେ ଆସିଲେ, 4 ମାସ ରହିଲେ, ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ। ଛଳନା ଅଭିନୟ ପ୍ରକ୍ରିୟା ଆରମ୍ଭ କଲେ। ମୋ ପାଖରେ 4 ମାସ ରହିଲ, ମୋର ଜ୍ୟେଷ୍ଠ ଭାଇ ବଣରେ ରହିଛନ୍ତି, ତାଙ୍କ ନିକଟକୁ ଯାଆନ୍ତୁ। ଅନେକ ଶିଷ୍ୟ, ହଜାର ହଜାର ଶିଷ୍ୟ ରହିଥିଲେ ନା। ସାଥିରେ ଧରି ଯେତେବେଳେ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଥିଲେ, ଯୁଧିଷ୍ଠିରଙ୍କୁ କହିଲେ, ସ୍ନାନ କରିବା ପାଇଁ ଯାଉଛେ, ଭୋଜନର ବ୍ୟବସ୍ଥା କରନ୍ତୁ, ସ୍ନାନ କରି ସାରିଲା ପରେ ଭୋଜନ ଗ୍ରହଣ କରିବୁ। ଠିକ୍ ଏହି ସମୟରେ କ'ଣ ଘଟିବ? ଯୁଧିଷ୍ଠିର ଚିନ୍ତନ କରିଥିଲେ। ଭାଗବତରେ ରହିଛି ନା, ଅତିଥି ଦେବ ଭବ। ଅତିଥି ଯଦି ଅସନ୍ତୁଷ୍ଟ ହୋଇ ଯାହାର ଗୃହରୁ ପ୍ରତ୍ୟାଗମନ କରନ୍ତି, ସମସ୍ତ ପୁଣ୍ୟ ହରଣ କରନ୍ତି, ପାପ ଅର୍ଜନ କରିଥାଏ। ଏଇସବୁ କଥା ଚିନ୍ତନ କରୁଥିଲେ। ସେତେବେଳେ କୃଷ୍ଣକୁ ଚିନ୍ତନ କଲେ, ଭଗବାନ ଉପସ୍ଥିତି ଜାହିର କରିଥିଲେ। ସୂର୍ଯ୍ୟ ଦେବତାଙ୍କ ଠାରୁ ଅକ୍ଷୟ ଭଣ୍ଡାର ହାସଲ କରିଥିଲେ। ଯଦି କିଛି ଅଂଶ ଖାଦ୍ୟ ରହିବ ନା, ଅନେକ ଲୋକ ଜୀବଜନ୍ତୁ ଭକ୍ଷଣ କରିପାରିବେ। ଭଗବାନ ପହଞ୍ଚିଗଲେ, ଭୋକ ଲାଗୁଛି କୃଷ୍ଣା, କିଛି ଖାଦ୍ୟ ପ୍ରଦାନ କରନ୍ତୁ। ବା ପ୍ରଭୁ ବା। ସେପଟେ ଦୁର୍ବାସା ମୁନି ତାଙ୍କର ହଜାର ହଜାର ଶିଷ୍ୟ ଭୋଜନ କରିବା ପାଇଁ ଆସୁଛନ୍ତି, ଏପଟେ ଆପଣ ଖାଦ୍ୟ ମାଗୁଛନ୍ତି। ଠିକ୍ ଅଛି, ଗୋଟିଏ ରେଣୁ, ଗୋଟିଏ ଚାଉଳ ରହିଛି, ଆପଣ ଖାଆନ୍ତୁ, ତ୍ରିଭୁବନର ଜୀବଜନ୍ତୁ ପ୍ରାଣୀମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ଭଗବାନ କ'ଣ କଲେ? ସେଇ କ୍ଷୁଦ୍ର ଅଂଶ ଖାଦ୍ୟକୁ ଭକ୍ଷଣ କରିନେଲେ। ଦୁର୍ବାସାଙ୍କର ପେଟ ପୁରିଗଲା। ଆଉ ଭକ୍ଷଣ କରିବେ କି? ଧର୍ମରାଜ ଯୁଧିଷ୍ଠିର ଯେତେ ଡାକିବାକୁ ଆସିଥିଲେ, ଯେତେ ବାଧ୍ୟ କଲେ, ଚାଲନ୍ତୁ ଭକ୍ଷଣ କରିବା, ଚାଲନ୍ତୁ ଆମର ଗୃହକୁ ଚାଲନ୍ତୁ, ଆଉ ଗମନ କରିବେ କି? ପ୍ରତ୍ୟାଗମନ କରିଥିଲେ, ଦୂରେଇ ଯାଇଥିଲେ। ଏଇଭଳି ପ୍ରସଙ୍ଗ ରହିଛି। ଆଗକୁ ଧର୍ମରାଜ ଯୁଧିଷ୍ଠିରଙ୍କ ଉପରେ ଅନେକ କାହାଣୀମାନ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବି। ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।